ମୁଁ ରାଜଲକ୍ଷ୍ମୀ ଦାସ, ପୂର୍ବତନ ଓମେନ୍ସ କ୍ରିକେଟ ପ୍ଲେୟାର। ଆଉ ଏଠି ଆଜି ଓଡ଼ିଶା ଆଉ ଆସାମ, ଯେଉଁମାନେ କି ବହୁତ ପୂର୍ବରୁ 25 ବର୍ଷ ପରେ ସେମାନେ ଆଜି ଖେଳ ପଡ଼ିଆକୁ ଓହ୍ଲେଇକି ଆସିଛନ୍ତି। ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ଗୋଟେ ଆମେ ଆରେଞ୍ଜମେଣ୍ଟ କରିଛୁ।
କଣ କହିବେ, ଦୀର୍ଘ 25 ବର୍ଷ ପରେ ଆଜି ଏଟାକୁ ମଧ୍ୟ ଖେଳିବେ, ହାର ଜିତର ତ ଖେଳ ଅଛି, ଏଠୁ କଣ କରିବେ?
ହଁ, ସେଇଟା ତ ସତ କଥା, ହାର ଜିତର ଖେଳ ଅଛି। ଆମେ ଗୋଟେ ବହୁତ ଦିନ ପରେ ଡିସାଇଡ଼୍ କଲୁ, ଏକରେ ପୁରୀରେ ଓମେନ୍ସ କ୍ରିକେଟର ଯେଉଁ କହନ୍ତି ଲୋପ ପାଇଯାଉଛି, କେହି ଓମେନ୍ସ କ୍ରିକେଟ ପାଇଁକି ଆମକୁ ସାହାଯ୍ୟ କରୁନାହାନ୍ତି ନା ପିଲାମାନଙ୍କୁ ଖେଳିବା ପାଇଁ ଆମେ ପ୍ରୋତ୍ସାହନ କରିପାରୁଛୁ। ତେଣୁ ଆମେ ଏଇ ଦୃଷ୍ଟିରୁ କିଛି ପୁରୁଣା ଖେଳାଳି ସୁନିତା ମିଶ୍ର, ଭାଗ୍ୟଲକ୍ଷ୍ମୀ ଦାସ, ମଧୁ, ଏମିତି ଆମେ କିଛି ପ୍ଲେୟାର ଏକାଠି ହେଇକି ପୁରୀରେ ଆରେଞ୍ଜମେଣ୍ଟ କରିବା ପାଇଁ ଡିସିସନ୍ କଲୁ। ଆଉ ପୁରୀର ମାନେ ସବୁ ଜନସାଧାରଣଙ୍କୁ ମୋର ରିକ୍ୱେଷ୍ଟ, ସମସ୍ତେ ଓମେନ୍ସ କ୍ରିକେଟକୁ ପ୍ରୋତ୍ସାହନ କରନ୍ତୁ ଆଉ ଗୋଟେ ଭଲ ଖେଳ ପାଇଁକି ସମସ୍ତେ ସାହାଯ୍ୟ କରନ୍ତୁ।
ମେସେଜ କଣ ରହିବ ଆପଣଙ୍କର?
ମୁଁ ଗଭର୍ଣ୍ଣମେଣ୍ଟକୁ ଏବଂ ଆମର ଆଥଲେଟିକ୍ ଆସୋସିଏସନ୍ ସମସ୍ତଙ୍କୁ, ଖେଳ ପିଲାମାନଙ୍କୁ ରିକ୍ୱେଷ୍ଟ କରୁଛି, ଓମେନ୍ସ କ୍ରିକେଟ ପାଇଁ ସେମାନେ ସମସ୍ତେ ସହାୟତା କରନ୍ତୁ ଆଉ ତାକୁ ପ୍ରୋତ୍ସାହନ ମଧ୍ୟ କରନ୍ତୁ।
ଶ୍ରୀକ୍ଷେତ୍ର ପୁରୀରେ ଶ୍ରୀ ଜଗନ୍ନାଥ ଷ୍ଟାଡିୟମରେ ଆଜି ଆୟୋଜନ କରାଯାଇଛି ମହିଳା କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଫ୍ରେଣ୍ଡଲି କ୍ରିକେଟ ଟୁର୍ଣ୍ଣାମେଣ୍ଟ। ମୁଁ କହି ରଖିବା ପାଇଁ ଚାହେଁ, ଆସାମର ପ୍ଲେୟାର ମାନେ, ମହିଳା କ୍ରିକେଟର ମାନେ ଏଠି ଆସି ଉପସ୍ଥିତ ଅଛନ୍ତି, ଓଡ଼ିଶାର ପ୍ଲେୟାର ମାନେ ଏଠି ଉପସ୍ଥିତ ଅଛନ୍ତି। କ୍ରିକେଟ ଖେଳକୁ ଆଗକୁ ନେବା ପାଇଁ ଶ୍ରୀକ୍ଷେତ୍ର ପୁରୀ ମାଟିର ଏବଂ ଓଡ଼ିଶାର କ୍ରିକେଟ ଆସୋସିଏସନର ଯେଉଁ ପ୍ରଚେଷ୍ଟା, ନିହାତି ରୂପେ ଆଗକୁ କିପରି ମହିଳାମାନେ ବିଶ୍ୱସ୍ତରରେ ଏକ ନମ୍ବର ହୁଅନ୍ତୁ ଆମ ଓଡ଼ିଶା ମାଟିର ପିଲାମାନେ, ଆମେ ଆଶାବାଦୀ ଅଛୁ। ଏବଂ ଗୋଟେ କମ୍ୟୁନିକେସନ ସହିତ, ଭାଇଚାରା ସହିତ ଗୋଟେ ଷ୍ଟେଟ୍ରୁ ଅନ୍ୟ ଷ୍ଟେଟ୍ର ଲୋକମାନେ ଗୋଟେ ଜାଗାରେ ଖେଳିଲେ ଆମ ଅଞ୍ଚଳର ଫିଲ୍ଡ ସହିତ ସିଏ ଖାପ ଖାଇବେ, ତାଙ୍କ ଅଞ୍ଚଳର ଫିଲ୍ଡ ସହିତ ଆମେ ଖାପ ଖାଇବୁ ଏବଂ ଖେଳଟାକୁ ଆହୁରି ବିକାଶ ହେଇପାରିବ। ତେଣୁ ସବୁ ପିଚ୍ରେ ଖେଳିବାର ସୁଯୋଗ ସମସ୍ତେ ପାଇବେ। ତେଣୁ ମୁଁ ଆଶାବାଦୀ ଅଛି, ପ୍ରଭୁଙ୍କ ପାଖରେ ପ୍ରାର୍ଥନା ମଧ୍ୟ କରୁଛି, ମହିଳା କ୍ରିକେଟର ପୁରୀରେ ବାହାରି ବିଶ୍ୱସ୍ତରରେ କିପରି ରେକର୍ଡ କରନ୍ତୁ। ଏହି ଅନୁଷ୍ଠାନ ତରଫରୁ ଯେଉଁ କାର୍ଯ୍ୟକ୍ରମକୁ ଆୟୋଜନ କରାଯାଇଛି, ଖେଳକୁ ପ୍ରୋତ୍ସାହନ ଦିଆଯାଉଛି, ନିଶ୍ଚିତ ରୂପରେ ପ୍ରଶଂସାଯୋଗ୍ୟ। ଜୟ ଜଗନ୍ନାଥ।
ସୌଭାଗ୍ୟର ବିଷୟ, ପୁରୀ ଭେଟରାନ ମହିଳା ଯେଉଁ ଆସୋସିଏସନ୍ କରିଛନ୍ତି, ଯେଉଁମାନେ ଅର୍ଗାନାଇଜର ଅଛନ୍ତି, ତାଙ୍କୁ ମୁଁ ସାଧୁବାଦ ଦେଉଛି ଯେ ଆସାମ ଭେଟରାନ ଏବଂ ଓଡ଼ିଶା ଭେଟରାନ ଏ ଯେଉଁମାନେ ଖେଳୁଛନ୍ତି, ସେ ଯେଉଁମାନେ ପ୍ଲେୟାର ଅଛନ୍ତି ୟା ଦେହରେ ଆପଣ ବୋଧେ ସମସ୍ତେ ଆମେ ଜାଣିନେ, କିନ୍ତୁ ଏ ଯେଉଁମାନେ ଖେଳୁଛନ୍ତି ସେମାନେ ସବୁ ଅଲ୍ ଇଣ୍ଡିଆ ଲେବୁଲର ପ୍ରତିଷ୍ଠିତ ଖେଳାଳି ଆମ ପାଖରେ ଏଠି ଅଛନ୍ତି। ଓଡ଼ିଶାରେ ଯେଉଁ ଖେଳୁଛନ୍ତି, ସେ ଓଡ଼ିଶା ମହିଳା ଟିମ୍ର ସର୍ବସର୍ବା ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତିତ୍ୱ ଜଣେ ମହିଳା ଅଛନ୍ତି ଏବଂ ଯିଏ ଆମର ଅଲ୍ ଇଣ୍ଡିଆ ଟିମ୍ରେ ମଧ୍ୟ ଖେଳିବା ପାଇଁ ସିଲେକ୍ସନ୍ ହେଇଥିଲେ, ସିଏ ମଧ୍ୟ ରହିଛନ୍ତି। ବହୁତ ସିନିୟର ଯେଉଁମାନେ ବହୁତ ପ୍ରତିଷ୍ଠିତ ଖେଳାଳି ଏ ଦେହରେ ମଧ୍ୟ ଅଛନ୍ତି। ଆସାମରେ ଯେଉଁମାନେ ବି ଖେଳୁଛନ୍ତି, ସେମାନେ ବହୁତ ଭଲ ଅଲ୍ ଇଣ୍ଡିଆ ଲେବୁଲର ଖେଳାଳିମାନେ। ଆଜି ଯେଉଁ ମାହୋଲ ଚାଲିଛି, ଆଜି ବିଶ୍ୱକପ୍ ମହିଳା କ୍ରିକେଟରେ ଭାରତବର୍ଷ ୱାର୍ଲଡର ଚାମ୍ପିୟନ ହେଇଛି, ୱାର୍ଲଡ ଚାମ୍ପିୟନ ଆଖ୍ୟା ଅର୍ଜନ କରିଛି। ତେଣୁ ଗୋଟେ ବଡ଼ ମାହୋଲ ଭାରତ ବର୍ଷରେ ଚାଲିଛି ଏବଂ କ୍ରିକେଟ ଦୁନିଆରେ ମଧ୍ୟ, ଭାରତୀୟ କ୍ରିକେଟ ଦୁନିଆରେ, ମହିଳା କ୍ରିକେଟ ଦୁନିଆରେ ଗୋଟେ ଆନନ୍ଦର ଲହରୀ ଖେଳିଛି। ତେଣୁ ସମସ୍ତ ମହିଳାମାନେ ବର୍ତ୍ତମାନ ଫାଷ୍ଟ ପ୍ରିମିୟମ ଲିଗ୍ ଚାଲିଛି, ମହିଳା ପ୍ରିମିୟମ ଲିଗ୍ ଚାଲିଛି। ମହିଳା ପ୍ରିମିୟମ ଲିଗ୍ ପାଇଁ ବହୁତ ବଡ଼ ବଡ଼ ଖେଳାଳିମାନେ ସାରା ପୃଥିବୀରୁ ସବୁ ଆସିକି ତା ଦେହରେ ଅଂଶଗ୍ରହଣ କରିଛନ୍ତି। ଆମର 3 କୋଟି ଟଙ୍କାରେ ଅକ୍ସନ୍ ବିଡ୍ ସବୁଠୁ ହାଇଏଷ୍ଟ ଆମର ଇଣ୍ଡିଆନ୍ ଖେଳାଳିମାନେ ମଧ୍ୟ ପାଇଛନ୍ତି, ଯେଉଁମାନେ ୱାର୍ଲଡ କପ୍ରେ ଭଲ ପ୍ରତିଷ୍ଠା ଲାଭ କରିଛନ୍ତି। ତେଣୁ ମହିଳା କ୍ରିକେଟ ଆଜି ଦିନରେ ପୁରୁଷ କ୍ରିକେଟଠୁ ମଧ୍ୟ କୌଣସି ଗୁଣରେ କମ୍ ନୁହଁ। ମହିଳା କ୍ରିକେଟ ବହୁତ ଉଚ୍ଚରେ ରହିଛି, ମହିଳା ର କ୍ରିକେଟର ମାହୋଲ ଚାଲିଛି। ତେଣୁ ସେଇ ଅନୁଯାୟୀ ପୁରୀରେ ଚାଲିଛି, ଓଡ଼ିଶାରେ ଚାଲିଛି, ଭାରତବର୍ଷରେ ଚାଲିଛି। ଆସାମ ଓ ଓଡ଼ିଶା ଦୁଇ ଜଣ ଯାକ ସେମାନେ ମଧ୍ୟ ୟା ଦେହରେ ମସଗୁଲ ହେଇଯାଇଛନ୍ତି, ଏ ଦେହରେ ମଧ୍ୟ ସମସ୍ତେ ନିୟୋଜିତ ହେଇଛନ୍ତି, ସମସ୍ତେ ମାନେ ଉପଭୋଗ କରୁଛନ୍ତି ଖେଳକୁ। ପୁରୀରେ ମଧ୍ୟ ସେ ପ୍ରକାର ଆମେ ସମସ୍ତେ ଏକାଠି ହେଇଛୁ ଯେ ଗୋଟେ ଏତେ ସୁନ୍ଦର ଗୋଟେ ଅର୍ଗାନାଇଜ ଚାଲିଛି, ଗୋଟେ ଭଲ ଅର୍ଗାନାଇଜ ଚାଲିଛି, ଭଲ ଲାଗୁଛି ଆଉ ଗୋଟେ ଭଲ ମାହୋଲ ସୃଷ୍ଟି ହେଇଛି ପୁରୀ ପାଇଁ, ଆମ ପାଇଁ, ସମସ୍ତଙ୍କ ପାଇଁ ଗର୍ବର ବିଷୟ, ଓଡ଼ିଶା ପାଇଁ ମଧ୍ୟ ଗୋଟେ ଗର୍ବର ବିଷୟ ଯେ ଆମେ ଗୋଟେ ଅର୍ଗାନାଇଜ କରିପାରୁଛନ୍ତି, ଆମର ଅର୍ଗାନାଇଜର ମାନେ ଅର୍ଗାନାଇଜ କରିପାରୁଛନ୍ତି। ଜୟ ଜଗନ୍ନାଥ।
उड़ीसा पुरी में पहले भी दो तीन दफ़ा खेल चुकी हूँ जब प्लेयर थी। अभी 15-20 साल के बाद सभी फ्रेंड के साथ हम लोग जब मैच खेलने आए, यहाँ का ग्राउंड, स्टाफ सभी औसम है, बहुत बढ़िया है। यहाँ जितने भी अभी ऑफिशियल्स आए, बहुत प्यार दिया, हम लोग को अच्छा लगा।
उन्होंने हमें अपना समझा। और ऐसे भी हम ये मंदिर में भी गए कल, मेरे बच्चे के कोई कोई समुद्र भी बहुत मस्त किया है। उड़ीसा तो हाँ, ये हम लोग इसीलिए फ्रेंडली मैच के एक्चुअली हम लोग प्रॉपर गेट टुगेदर करने के लिए आए थे। चलो, इतने सालों के बाद आ रहे हैं, हम लोग क्रिकेट बिलोंग करते हैं, तो हम लोग क्यों ना उड़ीसा वर्सेस आसाम एक मैच किया जाए। वो मधुस्मिता ने बोला, आ जाओ, हम लोग इकट्ठे, हमारे भी बहुत सारे सीनियर प्लेयर हैं, हमारा सारा सीनियर प्लेयर नहीं है, जो भी है, जिसको जिसको क्रिकेट में ज़्यादा इंटरेस्ट है, वो लोग तुरंत आ गए। हम लोग भी खुश, क्योंकि यहाँ के बहुत मज़ा लगा और आप सबका जो सपोर्ट मिला, thank you so much, thank you Odisha.
Sunita Mishra, ପୂର୍ବତନ ବାମହାତୀ ବୋଲର। ଆକ୍ଚୁଆଲି ଆମେ ପୁରୀରେ ଛାଡ଼ିବା ପରଠାରୁ ଖେଳ ବନ୍ଦ ହେଇଗଲାଣି। ଖେଳଟା ପୁରା ଲୋପ ପାଇଗଲାଣି, ଲୋପ ପାଇଲେ ଚଳେ। ଏତେ ଆମେ ଚାହୁଁଛୁ ଯେ ଖେଳ ଯାହା ବି ହେଉଛି, ଆମେ ଯେତେ ବି ଚେଷ୍ଟା କରୁଛୁ, ଆମ ହାତରୁ ଚେଷ୍ଟା କରୁଛୁ, ଆମକୁ କୌଣସି ସାହାଯ୍ୟ ଆମେ ପିଲାମାନେ ଆମେ ହାତରୁ ଖର୍ଚ୍ଚ କରିକି ସବୁ ପିଲାଙ୍କୁ ଆସାମ ଡକେଇ ପିଲାଙ୍କୁ ନିଜ ହାତରୁ ଖର୍ଚ୍ଚ କରି ସବୁ ଆରେଞ୍ଜ ନିଜେ ମାନେ କରୁଛୁ। ଆମେ ଚାହୁଁଛୁ ଯେ ଗଭର୍ଣ୍ଣମେଣ୍ଟ କେମିତି ଆମକୁ ସାହାଯ୍ୟ କରୁ। ଆମକୁ ଗଭର୍ଣ୍ଣମେଣ୍ଟ, ଓସିଏ ଆମକୁ, ଆଥଲେଟିକ୍ସ ଆସୋସିଏସନ୍, ପୁରୀର କ୍ରିକେଟ ଆସୋସିଏସନ୍, ଜନ ସମସ୍ତେ ଆମକୁ ସାହାଯ୍ୟ କଲେ ଆମେ କିଛି ଚାହୁଁଛୁ। ପ୍ରତିବର୍ଷ ଏଇ ମ୍ୟାଚ୍ଟା ଆମେ କରିବାକୁ ଚାହୁଁଛୁ। ପ୍ରତିବର୍ଷ ଏଇ ଜଗନ୍ନାଥ ଷ୍ଟାଡିୟମରେ ପ୍ରତିବର୍ଷ ଆମକୁ ସମସ୍ତେ ସହାୟତା ଦରକାର। ଧନ୍ୟବାଦ।